ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲ ଆଉ ଗୋଟିଏ ନିଆରା ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାତ୍ରା ନାଟକ ରଙ୍ଗମଞ୍ଚ ନାଟକର ନାଁ ଶୁଣିଲେ ସାଧାରଣ ଦର୍ଶକଟିଏ ତା ମନ ଉଡ଼ିଯାଏ କାହିଁ ଏକ ଅପେରା ରାଜ୍ୟକୁ, ଯେଉଁଠି ରଙ୍ଗୀନ ଦୁନିଆ ରାତି ହୁଏ ରଙ୍ଗୀନ, ସାଜସଜ୍ଜାରେ ପରିପୂର୍ଣ୍ଣ ମଞ୍ଚରେ କଳାକାରମାନଙ୍କର ଜୀବନ୍ତ ଅଭିନୟ ସାଙ୍ଗକୁ ମଞ୍ଚ ନିକଟରେ ହଜାର ହଜାର ଦର୍ଶକଙ୍କ କରତାଳି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ନାଟକଟିକି ଉପଭୋଗ କରୁଛନ୍ତି, ନାଟକ ପଛରେ ଜଣେ ମହାନାୟକଙ୍କର ହାତ ନିଶ୍ଚିତ ଭାବରେ। ଆପଣମାନେ ସେ ନାଟ୍ୟକାର ହୁଅନ୍ତୁ କିମ୍ବା ନିର୍ଦ୍ଦେଶକ, ତାକୁ ଦର୍ଶକମାନେ ଖୁବ୍ କମ୍ ଭାବରେ ଜାଣନ୍ତି ଏବଂ ଚିହ୍ନନ୍ତି। ଆମେ ଯାହାଙ୍କ କଥା କହୁଛୁ, ଯାହାଙ୍କ ନିକଟରେ ପହଞ୍ଚିଛୁ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଆମ ସହିତ ଅଛନ୍ତି ୟଙ୍ଗ ରାଇଟର, ଯୁବ ନାଟ୍ୟକାର। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବହୁ ଦର୍ଶକଙ୍କର ମତ, ନାଟକଟିଏ ଥିଲା ଛବିରାଣୀର ନୂଆ କାହାଣୀ, ବହୁ ଦର୍ଶକଙ୍କ ଏବଂ ଯାତ୍ରା ଇତିହାସରେ ଏକ ନୂଆ ସୃଷ୍ଟି ଯୋଡ଼ି ହେଉଛି, ଯାହାଙ୍କୁ ଆମେ ଆଜି ତାଙ୍କ ନିକଟରେ ପହଞ୍ଚିଛୁ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ତର ଜଣେ ପରଦା ପଛର ମହାନାୟକ, ଯାହାଙ୍କର ନାଟକ ପଛରେ ବିଶେଷ ଭୂମିକା ଥାଏ ଏବଂ ଯାହାଙ୍କ ପାଇଁ ଅନେକ ଚରିତ୍ର ତାଙ୍କ କଲମ ମୁନରୁ ମଞ୍ଚ ନିକଟରେ ପହଞ୍ଚିଥାନ୍ତି ଏବଂ ଉପସ୍ଥିତ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଆଜିର ବିତର୍କ ଏବଂ ତର୍କରେ ନାଟ୍ୟକାର, ଯୁବ ନାଟ୍ୟକାର ପପୁ ବ୍ରହ୍ମ।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ ଦର୍ଶକମାନଙ୍କୁ, ଅଗଣିତ ଦର୍ଶକ ଓଡ଼ିଶାବାସୀ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣନ୍ତି, ହେଲେ ଖୁବ୍ କମ୍ ଦର୍ଶକ ଜାଣନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଓଡ଼ିଶା ଯାତ୍ରା ହାଲଚାଲ ମାଧ୍ୟମରେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ପରିଚୟ ତ ନାଟ୍ୟକାର ପପୁ ବ୍ରହ୍ମ, ବାସ୍ ନାଟକ ଲେଖୁଛି, ଏଇ ହେଉଛି ପରିଚୟ।
ଯୁବ ନାଟ୍ୟକାର ପପୁ ବ୍ରହ୍ମ, ଯାତ୍ରା ଜୀବନ କେତେ ବର୍ଷ ହେଇଗଲା ଏବଂ ପପୁ ବ୍ରହ୍ମଙ୍କ ନାମ ପୂର୍ବରୁ ଯେଉଁ ନାଟ୍ୟକାର ଶବ୍ଦଟି କେବେ ଯୋଡ଼ି ହେଲା, ଦର୍ଶକମାନଙ୍କୁ ସେୟାର କରିବାକୁ ଚାହିଁବେ?
ଆଜିକୁ 7-8 ବର୍ଷ ତଳେ ମୋର ନାଟକ ଲେଖା ଆରମ୍ଭ ହେଇଥିଲା। ବୋଧେ ସେଇ 7-8 ବର୍ଷ ତଳୁ ଏ ନାଁ ନାଟ୍ୟକାର ପପୁ ବ୍ରହ୍ମ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରି କିଛି ଲୋକ ଜାଣିଲେ। ସେ 7-8 ବର୍ଷ ତଳର କଥା ଇଏ ଆଉ।
ପପୁ ବ୍ରହ୍ମଙ୍କର ନାଟକ ଯେମିତି ଦମଦାର ଏବଂ ତାଙ୍କ ସଂଳାପରେ ଥାଏ କିଛି ଆକର୍ଷଣୀୟ ଏବଂ କିଛି ଦେଖିଲା ଶିଖିଲା ଭଳି ସଂଳାପ, କ'ଣ କେମିତି ପିଲାବେଳୁ କ'ଣ ନାଟକ ପ୍ରତି ଦୁର୍ବଳତା ଥିଲା ନା ନାଟକ ଯାତ୍ରା ପ୍ରେମରେ ପପୁ ବ୍ରହ୍ମ?
ନାଇଁ, ପ୍ରଥମେ ପିଲାଟି ବେଳୁ ଅଭିନୟ କରିବାର ଇଚ୍ଛା ଥିଲା। ସିରିଏଲ୍ ଫିରିଏଲ୍ ଏସବୁରେ ଅଭିନୟ, ଟିଭିରେ ମୁହଁ ଦେଖିବାର ଇଚ୍ଛା ପିଲାବେଳୁ ଥିଲା। ସେଇ ଇଚ୍ଛାରେ ଭୁବନେଶ୍ୱର ଯାଇଥିଲି, ପଢ଼ିବା ସହିତ ଷ୍ଟ୍ରଗଲ୍ ବି ଜାରି ରହିଥିଲା। କିନ୍ତୁ ସେମିତି ବଡ଼ ସୁଯୋଗ କିଛି ଅଭିନୟରେ ମିଳିଲାନି, ଯେଉଁଥିପାଇଁ କି ମୁଁ ପରେ ଚିନ୍ତା କଲି ଯେ ଏଇ ଲାଇନ୍ରେ ତିଷ୍ଠି, ଆର୍ଟ ଲାଇନ୍ରେ ତିଷ୍ଠି ରହିବାକୁ ହେଲେ କ'ଣ ଗୋଟେ କରିବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେହେତୁ ପିଲାବେଳୁ ଲେଖାଲେଖି କରୁଥିଲି, ପରେ ମୁଁ ଚିନ୍ତା କଲି ଯେହେତୁ ଆକ୍ଟିଂରେ ମୁଁ ଆଗକୁ ଯାଇପାରିବିନି କି ତିଷ୍ଠି ପାରିବିନି, ପରେ ମୁଁ ନାଟକ ଲେଖିଲି ଏବଂ ନାଟକ ଲେଖି ମଧ୍ୟ ସକ୍ସେସ୍ ହେଲି।
ଆପଣ ଯେଉଁ ଅନୁଷ୍ଠାନକୁ ଆପଣଙ୍କ ନାଟକଟିଏ ପରିବେଷଣ କରିବା ପାଇଁ ଦେଇଛନ୍ତି କିମ୍ବା ଆପଣଙ୍କ ନିଜସ୍ୱ ଲେଖାରେ ନାଟକଟି ପରିବେଷଣ ହେଇଛି, ଆମେ ସେ କଳାକାର ଏବଂ ଅଗଣିତ ଯାତ୍ରା ପ୍ରେମୀ ଯିଏ ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରା ଦର୍ଶକମାନଙ୍କର ବହୁମତ, ପପୁ ସାରଙ୍କ ନାଟକଟି ଯାତ୍ରା ଜଗତରେ ଏକ ଶିକ୍ଷଣୀୟ ବାର୍ତ୍ତା ଦେଉଛି ସମାଜକୁ। ସାର୍, କ'ଣ କହିବେ? ଆମେ ଚଳିତ ବର୍ଷ ନୁହଁ, ପୂର୍ବ ବର୍ଷ କଳିଙ୍ଗ କନ୍ୟାରେ ଏକ ନାଟକ ଦେଖିଥିଲୁ, ଛବି ରାଣୀର ନୂଆ କାହାଣୀ। ଆଜି ପର୍ଯ୍ୟନ୍ତ ଦମଦାର ଇନିଂସ ଖେଳି ଚାଲିଛି। ସେ ନାଟକ ବିଷୟରେ ପଦେ କହିବେ?
ଏ ଯେ କଳିଙ୍ଗ କନ୍ୟାର ଛବି ରାଣୀର ନୂଆ କାହାଣୀ, ଏ ନାଟକ କୋଭିଡ଼ ଆଗରୁ ହେଇଥିଲା ବୋଧେ, 18-19 ମସିହାର ନାଟକ ଇଏ। କିନ୍ତୁ 4 ବର୍ଷ ହେଲା ସେ ପାର୍ଟିରେ ନାଟକ ବେଶ ବ୍ୟବସାୟିକ ସଫଳତା ହାସଲ କରିଛି ଏବଂ ଭଲ ବି ଚାଲିଛି। ପ୍ରଥମ ରାତ୍ରି ଏ ବର୍ଷ ବି ହେଉଛି। ଗୋଟେ ଭଲ କାହାଣୀ, ଫ୍ୟାମିଲି ଡ୍ରାମା, ଦୁଇ ଭଉଣୀଙ୍କୁ ନେଇକି ସେ ନାଟକ ହେଇଥିଲା। ସେ ସମୟରେ ଭଲ ଚାଲିଛି। ଯାହା ଦର୍ଶକମାନେ ଯେଉଁ ନାଟକକୁ ପସନ୍ଦ କରନ୍ତି, ତାହା ବୋଧେ ଭଲ ନାଟକ ବୋଲି ମୁଁ ଭାବେ। ବାସ୍, ନାଟକକୁ ଯେଉଁ ନାଟକ ଭଲ ଖରାପ କିଛି।
ପରିବାରରେ କିଛି ସେମିତି ବିରୋଧ ଥିଲା କି? ଯାତ୍ରା ଯେତେବେଳେ ଆପଣ ଯାତ୍ରା ଜୀବନ ଆରମ୍ଭ କଲେ ଏବଂ ଯାତ୍ରାକୁ କିଛି ପ୍ରଶ୍ରୟ ଦେଇ ନିଜକୁ ଛିଡ଼ା କଲେ ଯେ ନାଟ୍ୟକାର ହିସାବରେ ଆପଣମାନେ, ଆପଣ ସାରା ଓଡ଼ିଶାରେ ବେଶ ଚର୍ଚ୍ଚାରେ ପପୁ ବ୍ରହ୍ମ, କ'ଣ କହିବେ? ଦର୍ଶକମାନଙ୍କୁ କିଛି ବାର୍ତ୍ତା ଦେବେ?
ନାଇଁ, ପରିବାର, ମୋ ପରିବାର ନୁହଁ, ଏ ଲାଇନ୍କୁ, ଏଇ ଲାଇନ୍ଟା ଗୋଟେ ଏମିତି ଆର୍ଟ ଲାଇନ୍ଟା, ଏଠି ଯିଏ ବି ଆସିବାକୁ ଚାହେଁ ତା ପରିବାର ବିରୋଧ କରନ୍ତି। ମୋ ପରିବାର ବିରୋଧ କରିଥିଲେ। କିନ୍ତୁ ଯେବେ ଏବେ ନାଟକ ମୁଁ କରୁଛି, କିଛି ବି ପାରିଶ୍ରମିକ ମିଳୁଛି, ଘର ଲୋକ ବି ବେଶ ପସନ୍ଦ କରୁଛନ୍ତି, ଆଉ ବି କିଛି ବିରୋଧ ନାହିଁ। କିନ୍ତୁ ସେ ସମୟରେ ମୋତେ, ମୁଁ ଯେତେବେଳେ ନୂଆ ଆସିଥିଲି, ବିରୋଧ କରୁଥିଲେ।
ପପୁ ବ୍ରହ୍ମ, ପିଲାବେଳୁ ଯାତ୍ରା ପ୍ରତି ଦୁର୍ବଳତା ଥିଲା ନା ଯାତ୍ରା ପ୍ରେମରେ ଆଜି ପର୍ଯ୍ୟନ୍ତ ଏକ ଲମ୍ବା ଇନିଂସ ଖେଳି ଚାଲିଛନ୍ତି?
ନାଇଁ, ଯାତ୍ରା ପ୍ରତି ଦୁର୍ବଳତା ଥିଲା। ଯାତ୍ରା ପିଲାବେଳେ ଦେଖିବା, ଯାଇକି ଯେଉଁଠି ଯାତ୍ରା ପାର୍ଟି ପଡ଼ିଲେ ଘରେ ଛାଡ଼ନ୍ତିନି, ଯାଇକି ଲୁଚିକି ଦେଖିବା ଯାତ୍ରା।
ରାତି ରାତିରେ ଅନିଦ୍ରା ହେଇକି ଯାତ୍ରା ଦେଖିବା, ଏସବୁ ଥିଲା। ଯାତ୍ରା ଭିଡ଼ିଓ ଏସବୁ ଦେଖୁଥିଲି। ମୋତେ କାହିଁ ଲାଗିଲା ଯେ ସେ ସବୁଠାରୁ ଯାତ୍ରା ଲାଇନ୍ଟା ହେଉଛି ଭଲ, ଯାତ୍ରା ଲାଇନ୍ଟାର ଗୋଟେ ଜୀବନ ଅଛି। ସେଇଥିପାଇଁ ବୋଧେ ମୁଁ ଅନ୍ୟ କଥା ଭାବି ନ ଭାବି ଯାତ୍ରା କଥାଟା ଭାବିଲି।
ଆଜି ପର୍ଯ୍ୟନ୍ତ ଆପଣ ଯେତୋଟି ନାଟକ ପରିବେଷଣ କରିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି କି ଯାତ୍ରା ଗୁଡ଼ିକ ମାନେ ଆପଣଙ୍କ ଦେଇଛନ୍ତି, କେଉଁ ନାଟକ ସବୁଠାରୁ ଆପଣଙ୍କୁ ସଫଳତା ଶୀର୍ଷରେ ପହଞ୍ଚେଇ ପାରିଛି?
ନାଟକ ତ ବହୁତ କରିଛି, କିନ୍ତୁ ସ୍ୱପ୍ନ ମହଲ କେବେ ତୁମେ ନାହଁ କେବେ ମୁଁ ନାହିଁ, ସେ ନାଟକ ବେଶୀ ସଫଳତା ପାଇଛି। ଆଜିକି 2 ବର୍ଷ ହେଲା ସେ ନାଟକ ସବୁ କ୍ୟାମ୍ପରେ ହାଉସଫୁଲ୍ ଚାଲିଛି। ମୋତେ ପରିଚୟ ଦେଇଛି ପ୍ରକୃତ ଯାତ୍ରା ଇଣ୍ଡଷ୍ଟ୍ରିରେ କେବେ ତୁମେ ନାହଁ କେବେ ମୁଁ ନାହିଁ, ଯାତ୍ରା ସ୍ୱପ୍ନ ମହଲ।
କଥା ଉଠିଥିଲା ଯେ ବଙ୍କିମ ସ୍ୱାଇଁ, ଯିଏକି ବଙ୍କିମ ବାବୁ ଆପଣଙ୍କର, ଆପଣଙ୍କ ତାଙ୍କ ମାଧ୍ୟମରେ ଯାତ୍ରାକୁ କିଛି ନୂଆ ଭେଟି ଦେବାର ଆଶା ରଖିଥିଲେ ଏବଂ କେତେ ଦୂର ସଫଳତା ହେଇଛି ଆପଣଙ୍କର ଯାତ୍ରା?
ନାଇଁ, ନିଶ୍ଚିତ ସଫଳ ହେଇଛି। ବଙ୍କିମ ସ୍ୱାଇଁ, ବଙ୍କିମ ସାର୍, ଯିଏ ଯାତ୍ରା ଜଗତର ଜଣେ ବିଶିଷ୍ଟ ନାଟ୍ୟକାର ଏବଂ ଦକ୍ଷ ପରିଚାଳକ, ସିଏ ହିଁ ମୋତେ, ମୁଁ ଯେତେବେଳେ ପ୍ରଥମେ 20-25 ଖଣ୍ଡ ନାଟକ ଉତ୍ତର ବାଲେଶ୍ୱର ଏବଂ ବିଭିନ୍ନ ଛୋଟ ପାଟିରେ କଲା ପରେ ପ୍ରଥମ
ଯେଉଁ ଦର୍ଶକମାନେ ଯାତ୍ରାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ଫ୍ୟାମିଲି ଧରି ଆସୁଛନ୍ତି, ସେମାନଙ୍କର ମୁଖ୍ୟ ଯେଉଁଟାକି ତାଙ୍କର ଅଫସୋସ ଏବଂ ଅଭିଯୋଗ ରହିଛି ଯେ ଯାତ୍ରା ପୂର୍ବ ଭଳି ଆଉ ନାହିଁ ଏବଂ ଯାତ୍ରାରେ ବହୁ ଅଶ୍ଳୀଳତା ଚାଲିଛି, ଯାହାକି ପରିବାର ବସି ଦେଖିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି ଦର୍ଶକମାନେ। ସେମାନଙ୍କୁ ବାର୍ତ୍ତା କ'ଣ ଦେବେ ପପୁ ସାର୍?
ନାଇଁ, ସମୟ ସହିତ ସବୁ କିଛି ବଦଳୁଛି, ଯାତ୍ରା ବି ବଦଳିଛି, ସେ ସବୁ ଯାତ୍ରା ବି ବଦଳିଛି। କିନ୍ତୁ ଅଶ୍ଳୀଳତାଟା ମୋ ମତରେ, ମୁଁ ଅଶ୍ଳୀଳତା ସପକ୍ଷରେ ନୁହଁ। କାରଣ ଅଶ୍ଳୀଳତା କରିବା କଥା ନୁହଁ, କାରଣ ଏଇଟା ଗୋଟେ ଖୋଲା ପେଣ୍ଡାଲ, ଖୋଲା ମଞ୍ଚରେ ଲୋକ ଦର୍ଶକ ଦେଖୁଛନ୍ତି, ବାପା ଭାଇ ମା ଭଉଣୀ ସମସ୍ତେ ଦେଖୁଛନ୍ତି। ପରିବାର ସହିତ ସେମାନେ ଯେତେବେଳେ ଗୋଟେ ଖରାପ କଥାକୁ ଦେଖିବେ, ତାଙ୍କ ପିଲାମାନେ ଖରାପ କଥା ଶିଖିବେ। ତେଣୁକରି ମୁଁ ଚାହୁଁଛି ଯାତ୍ରାର ଅଶ୍ଳୀଳତା ନ ହଉ, ଭଲ ନାଟକ ହଉ। ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଯେଉଁ ହେଉଛି, ଏସବୁକୁ ଅଶ୍ଳୀଳତା ନ ଦେଖେଇ କେମିତି କ'ଣ କରିହେବ ଏଥିପ୍ରତି ଧ୍ୟାନ ଦେବା ଦରକାର। ସେଥିପାଇଁ ପ୍ରଯୋଜକ, ପରିଚାଳକ ଏବଂ ଯାତ୍ରା କମିଟି ମାନେ ଧ୍ୟାନ ଦେବା ଦରକାର।
ଆମେ ଯାହା ଦେଖିଛୁ, ଚଳିତ ବର୍ଷ ନାଟକର ଦର୍ଶକ ସ୍ୱତନ୍ତ୍ର ଅଲଗା ଏବଂ ନୃତ୍ୟର ମେଲୋଡ଼ି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଦର୍ଶକ ସ୍ୱତନ୍ତ୍ର ଅଲଗା। ପପୁ ସାର୍, କ'ଣ କହିବେ, ଯାତ୍ରା ଦର୍ଶକ ଯେଉଁମାନେ 200 300 ଟିକେଟ୍ କାଟି ଯାତ୍ରା ଟେଣ୍ଟ ଭିତରେ ପଶି ଯାତ୍ରାକୁ ଉପଭୋଗ କରୁଛନ୍ତି, ସେମାନଙ୍କର ସମାଲୋଚନା ଯେ ପୂର୍ବ ନାଟକ ଭଳି ଏବେ ନାଟକ ହେଉନି, କ'ଣ ସତରେ କପିରାଇଟ୍ ହେଉଛି ଯାତ୍ରା ଜଗତରେ?
ନାଇଁ, ପୂର୍ବ ନାଟକ ସେତେବେଳେ କ'ଣ କି ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକ ଆମ୍ବ ଟାକୁଆ ଖାଇଥିଲେ। କରୋନା ହେଲା, କେତେ ଜଣ ଆମ୍ବ ଟାକୁଆ ଖାଇଲେ, ସେଭଳିଆ କଥା। ବର୍ତ୍ତମାନ ମିଡ଼ିଆ ଗୁଡ଼ାଏ ହେଇଗଲାଣି। ଆଗରୁ ଲୋକ ଯାତ୍ରା ମାଇଲ ମାଇଲ ଦୂର ଚାଲିକି ଯାଉଥିଲେ, କାହିଁକିନା କିଛି ଦେଖିବାକୁ ନଥିଲା, କେବଳ ଦୂରଦର୍ଶନ ଗୋଟେ ଚ୍ୟାନେଲ୍ ଥିଲା। ଏବେ କ'ଣ ହେଇଛି, ହଜାର ଚ୍ୟାନେଲ୍। ଆପଣ ମୋବାଇଲରେ ଆପଣ ଯାତ୍ରା ଦେଖିବେ, ସିନେମା ଦେଖିବେ, ମାନେ ଭାଗବତ ଗୀତା ସବୁ ଦେଖିପାରିବେ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯାତ୍ରା ଟିକେ ମାନେ ଲୋକ ସେଇଆ କହୁଛନ୍ତି। ନାଟକ ଯେତେବେଳେ ଆଗ ପରି ଆଗ ସେତେବେଳେ ଭଲ ହେଉଥିଲା, ଆଜି ବି ଭଲ ହେଉଛି। କିନ୍ତୁ ଏଇଆ ଏକଥା ସତ, ନାଟକର ମାନ ଟିକେ କମିଛି। ସେସବୁ ବହୁତ କାରଣ ଅଛି, ସେ କଥା ବି କହିହେବନି।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଏବଂ ଆଗାମୀ ରିପୋର୍ଟକୁ welcome କରିବୁ ନାଟ୍ୟକାର, ଯୁବ ନାଟ୍ୟକାର ପପୁ ବ୍ରହ୍ମଙ୍କୁ। କେବେ କେଉଁଦିନ ଆମ ହଟ୍ ସିଟ୍ରେ ଅତିଥି ଭାବରେ ବସୁଛନ୍ତି ଏବଂ ଯାତ୍ରାର କିଛି ମହା ଆଲୋଚନା ଏବଂ ଯେଉଁଟାକି ସମାଲୋଚନା ଏବଂ ଦର୍ଶକମାନଙ୍କ ମତକୁ ଏବଂ ମତାମତକୁ ଛୁଇଁଲା ଭଳି ଶୁଏଇଲା ଭଳି ବାର୍ତ୍ତା ସହିତ ଆସୁଛୁ। ଆମ ସହିତ ଆଜି ଥିଲେ ଯୁବ ନାଟ୍ୟକାର ପପୁ ବ୍ରହ୍ମ, ମତ ରଖିଲେ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ। ସାର୍ ଆମର ବହୁମୂଲ୍ୟ ସମୟ ବାହାର କରି ଓଡିଶା ଯାତ୍ରା ହାଲଚାଲକୁ ସମୟ ଦେଲେ। ସାର୍, ଓଡିଶା ଯାତ୍ରା ହାଲଚାଲ ବିଷୟରେ କ'ଣ କହିବେ?
ନାଇଁ, ମୁଁ ତ ତୁମ ଚ୍ୟାନେଲ୍ ଦେଖୁଛି ଏବଂ ତୁମେ ମଧ୍ୟ ଯାତ୍ରାକୁ ଗୋଟେ ପାଗଳ ପରି ଭଲ ପାଉଥିବା ମଣିଷଟିଏ। ଭଲ ଲାଗେ ଯେହେତୁ ଯାତ୍ରାକୁ ତୁମେ ପ୍ରମୋସନ୍ କରୁଛ, ଯାତ୍ରାକୁ ଲୋକଙ୍କ ପାଖରେ ପହଞ୍ଚଉଛ, ଏସବୁ ଭଲ କଥା। ଏସବୁ କଥା, ଏ ପ୍ରୟାସ ଆଗକୁ ଜାରି ରହୁ। ସମସ୍ତଙ୍କ ପାଖରେ, ଲୋକଙ୍କ ପାଖରେ ଯାତ୍ରା ବିଷୟରେ, ଯାତ୍ରା ପରଦା ପଛର କଥା ହଉ, ଯାତ୍ରା ମଞ୍ଚର କଥା ହଉ, ଏସବୁ ଲୋକ ଜାଣନ୍ତୁ। ଏ ପ୍ରୟାସକୁ ମୁଁ ଧନ୍ୟବାଦ ଦେବି। ମୁଁ ଓଡ଼ିଶା ଯେଉଁ ଆପଣଙ୍କ ଇଏ ଚ୍ୟାନେଲକୁ ମୁଁ ବହୁତ ସବୁବେଳେ, ଓଡ଼ିଶା ଯାତ୍ରା ହାଲଚାଲ ମୁଁ ସବୁବେଳେ ଦେଖେ ଏବଂ ତୁମକୁ ମଧ୍ୟ, ତୁମ ଚ୍ୟାନେଲକୁ ମୁଁ ଦେଖି ଆସୁଛି ଏବଂ ମୁଁ ଚାହୁଁଛି ତୁମର ଉନ୍ନତି ଆହୁରି ଚାହୁଁଛି, ଏଇ ଚ୍ୟାନେଲ ଆଗକୁ ଯାଉ, ଲୋକମାନେ ସମସ୍ତଙ୍କ ପାଖରେ ପହଞ୍ଚୁ, ଲୋକ ଦେଖନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ପୁରା ଓଡିଶା ଯାତ୍ରା ହାଲଚାଲ ଟିମ୍ ତରଫରୁ। ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟର ସହିତ କୃତଜ୍ଞତା ଜଣାଇବୁ। ଆଗକୁ ଯାତ୍ରା ଜଗତରେ ଲମ୍ବା ଇନିଂସ ଖେଳି ଚାଲନ୍ତୁ ଯୁବ ନାଟ୍ୟକାର, ୟଙ୍ଗ ରାଇଟର ପପୁ ବ୍ରହ୍ମ। ଖୁବ୍।